ବିଜେପିର ମିଶ୍ରଣ ପର୍ବ ନିମାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଦିଲୀପ ନାୟକଙ୍କ ନିର୍ଦ୍ଦେଶରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ମଣ୍ଡଳ ସଭାପତି ମାନସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀ ବିଜେପିରେ ନିଜକୁ ସାମିଲ କରିଥିଲେ। ନିମାପଡ଼ା ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ନିମାପଡ଼ା ବିଜେପି ସଂଯୋଜକ ପ୍ରଦୀପ କୁମାର ନାୟକ, ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ସାହୁ, ନିମାପଡ଼ା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ଅଜୟ ଭୋଇ, ବିଜେପି ନେତା ନିରଞ୍ଜନ ମହାପାତ୍ର, ସନ୍ତୋଷ କୁମାର ରଥ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଯୋଉ ମଣ୍ଡଳର 20 ନମ୍ବର ଜୋନ୍ ନିମାପଡ଼ା ମଣ୍ଡଳର ସଭାପତି ହିସାବରେ ଆଜି ଭିଲିଗ୍ରାମ ପଞ୍ଚାୟତ, ଯାହା ଆପଣ କହୁଥିଲେ ଯେ ତିନି ତିନି ଥର ବିଧାୟକ ସମୀର ଦାସ, ପୂର୍ବରୁ ମଧ୍ୟ ଦୁଇଥର ବିଧାୟକ ଥିଲେ ଯେ ବାଇଦର ମଲ୍ଲିକ, ତାଙ୍କର ଏ ପଞ୍ଚାୟତ ଭିଲିଗ୍ରାମ ପଞ୍ଚାୟତ। ତେଣୁ ଭିଲିଗ୍ରାମ ପଞ୍ଚାୟତରୁ ଆଜି 200 ବିଜୁ ଜନତା ଦଳ ସମର୍ଥକ ପରିବାର ସାମିଲ ହେବା ଭାରତୀୟ ଜନତା ପାର୍ଟି ଆମମାନଙ୍କ ପାଇଁ ସୌଭାଗ୍ୟର କଥା। ଏ ସାରା ନିମାପଡ଼ା ନୁହେଁ, ସାରା ଓଡ଼ିଶାକୁ ଏ ବାର୍ତ୍ତା ଯିବ, ବିଜୁ ଜନତା ଦଳ ସମୀର ଦାସଙ୍କ ପଞ୍ଚାୟତରୁ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଏତେ ସଂଖ୍ୟକ ଲୋକ ଯୋଗଦାନ କରିଛନ୍ତି। ଆମେ ନିଶ୍ଚିତ ଭାବେ ଶକ୍ତିଶାଳୀ। ଆଗକୁ ଆମେ ମଧ୍ୟ 2024 ନିର୍ବାଚନ ଦିଲୀପ ନାୟକ ଆମର ଯେ ନେତା, ତାଙ୍କ ନେତୃତ୍ୱରେ ଆମେ ଆଗକୁ ବଢିବୁ।
ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ଛିଡା ହେଇଥିଲି, ସ୍ୱାଧୀନ ଭାବରେ ଛିଡା ହେଇଥିଲି। ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଛିଡା ହେଇଥିଲି, ଆମ ପରିବାର ବିଜେପିରେ ଥିଲେ, କିନ୍ତୁ ମୁଁ ରାଜନୀତି ପ୍ରଥମ ଥର ପାଇଁ ଆସିଥିଲି। ତ ଯୋଉ ଲୋକମାନେ ମତେ ଆଜି ସାହାଯ୍ୟ କରିଥିଲେ ପଞ୍ଚାୟତ ନିର୍ବାଚନ ଲଢିବା ପାଇଁକି, ଏବଂ ବିନା ମୋ ପାଖରେ ଏତେ ପଇସା ବି ନଥିଲା, ଯେହେତୁ ମୁଁ ସ୍ୱାଧୀନ ଥିଲି, କୌଣସି ପାର୍ଟିର ସହଯୋଗ ନଥିଲା। ଯୋଉ ଲୋକମାନେ ମତେ ସହଯୋଗ କରିଥିଲେ, ସେମାନଙ୍କ ସହିତ ମୁଁ ଆଲୋଚନା କଲି। ଆଉ ବିଶେଷ କରି ତାଙ୍କର ପରାମର୍ଶ ନେଇକି ସେମାନେ ଭରସା କଲେ ଦିଲୀପ ନାୟକଙ୍କର ନେତୃତ୍ୱ ଉପରେ। ତ ତାଙ୍କ ସହିତ ଆଲୋଚନା ହେଲା ପରେ ମତେ ଲାଗିଲା, ମତେ ହୃଦବୋଧ ହେଲା, ଯଦି ଏତେ ଲୋକଙ୍କର ଭରସା ଦିଲୀପ ନାୟକ ଜିତି ପାରୁଛନ୍ତି, ତାହେଲେ ସେ ଲୋକମାନଙ୍କ ସହିତ ଯିବା ଦରକାର ଯୋଉମାନେ ଅତୀତରେ ମୋ ସହିତ ଥିଲେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।